ମୋହନ ଚରଣ ମାଝୀ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ମାଙ୍କ ଦର୍ଶନ ପାଇଁ। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଅତିଥି ଭବନରେ କିଛି ସମୟ ପାଇଁ ରହିଥିଲେ ଏବଂ ଏହାପରେ ମାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁଷ୍ପ ବର୍ଷା ସହିତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଖରେ ଅଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଙ୍କ ଦର୍ଶନ ପାଇଁ ଭିତରକୁ ଯିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଅଛନ୍ତି। ଭବାନୀ, ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଚିତ୍ର ଆମେ ଦେଖିପାରୁଛୁ ଏବେ।
ଭିତରେ ପଶ, ଭିତରେ ପଶ, ଭିତରେ ପଶ, ଭିତରେ ପଶ।
ଶୁଣିପାରୁଛନ୍ତି ଭବାନୀ? ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଦର୍ଶକ ବନ୍ଧୁ, ତେବେ କିଛି ସମୟ ପାଇଁ ଅତିଥି ଭବନରେ ଯେଉଁ ଅତିଥି ନିବାସ ଅଛି ଘଟଗାଁ ମା ତାରିଣୀଙ୍କ ପୀଠ ମଧ୍ୟରେ, ସେଠାରେ କିଛି ସମୟ ପାଇଁ ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଯିବାବେଳେ ବର୍ତ୍ତମାନ ଏଇ ଚିତ୍ର ଆସୁଛି। ତେବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଇଏ ତାରିଣୀଙ୍କ ପୀଠ ଏବଂ ଆପଣ ଦେଖୁଛନ୍ତି ଯେଉଁ ମେଟାଲ ଡିଟେକ୍ଟର ରହିଛି ସେ ମାଧ୍ୟମରେ ତାହା ମଧ୍ୟ ଦେଇ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ଦିର ଭିତରକୁ ଏବଂ ଏଠାରେ ମାଙ୍କ ଦର୍ଶନ କରିବେ। ମନ୍ଦିରର ଯେଉଁ ସୁରକ୍ଷା ସଂକ୍ରାନ୍ତୀୟ ଚିତ୍ର ଦେଖୁଛନ୍ତି। ତେବେ ବର୍ତ୍ତମାନ କିଛି ସମୟ ପାଇଁ ସାଧାରଣ ଦର୍ଶନ ମଧ୍ୟ କିଛି ସମୟ ପାଇଁ ଅଟକା ଯାଇଥିଲା ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠାରେ ଦର୍ଶନ କରିବେ ମା ତାରିଣୀଙ୍କୁ। ତାହାପରେ ସିଧାସଳଖ ସେଠୁ ସେ ସର୍କିଟ ହାଉସ୍ ଯିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ଆପଣ ଦେଖୁଛନ୍ତି ତେବେ ତମାମ ଗୋଟେ ପଟେ କିଛି ଦିନ ପରେ ଶପଥ ନେବାର ଇଏ ପ୍ରଥମ ଗସ୍ତ ଥିଲା। ଆଜି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦୁଝରର ସଦରର ବିଧାୟକ, ଚାରି ଚାରି ଥରର ବିଧାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ପ୍ରଥମ ଗସ୍ତ ମା ତାରିଣୀଙ୍କ ପୀଠରେ ପ୍ରବେଶ କରିଥିଲେ ଏବଂ କାର୍କେଟ୍ ପ୍ରବେଶ କରିଥିଲା ଏବଂ ଅତିଥି ନିବାସରେ କିଛି ସମୟ ପାଇଁ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ଭିତରକୁ ପ୍ରବେଶ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।